ହ୍ୟାଲୋ ଭିଉଅର୍ସ, କ୍ୟାରିୟର ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଆଜିକାର ସମ୍ବାଦପତ୍ର ଆପଣମାନେ ଖୋଲିକି ଦେଖିବେ, ଯେକୌଣସି ବି ଏଡ଼ିସନ୍ ଆପଣମାନେ ଖୋଲିକି ଦେଖିବେ। ଦେଖନ୍ତୁ, ସବୁଠାରୁ ବଡ଼ ଆର୍ଟିକେଲ। ଆଗରୁ ମଧ୍ୟ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ତିଆରି କରି ସାରିଥିଲି, ଯେଉଁ କହିଥିଲି। ଦେଖନ୍ତୁ, 2 ତାରିଖ ଅର୍ଥାତ୍ ଆଜି ବସିବ ଆପଣଙ୍କର ଆନ୍ତଃସ୍ତରୀୟ ଯେଉଁ ରହିଛି, ଦେଖନ୍ତୁ, ଆନ୍ତଃମନ୍ତ୍ରୀସ୍ତରୀୟ ବୈଠକ, ଯେଉଁଥିରେ କି କର୍ମଚାରୀଙ୍କର ଦୁଃଖ ଶୁଣିବେ ସରକାର। ଦେଖନ୍ତୁ, ସିଧାସଳଖ ଆପଣଙ୍କର ଲେଖି ଦିଆହେଇଛି ଯେ କର୍ମଚାରୀଙ୍କର ଦୁଃଖକୁ ସରକାର ଯେଉଁ ରହିଛନ୍ତି, ଆଜି ଆପଣଙ୍କର ଆନ୍ତଃସ୍ତରୀୟ ମନ୍ତ୍ରୀ ଯେଉଁ ବୈଠକ ଆପଣଙ୍କର ହେବାକୁ ଯାଉଅଛି, ଇଣ୍ଟର ମିନିଷ୍ଟ୍ରିଆଲ ଆପଣମାନେ କହିପାରିବେ, ଯେଉଁ ମିଟିଂ ଆପଣଙ୍କର ବସିବାକୁ ଯାଉଅଛି। ଦେଖନ୍ତୁ, ଏଇଥିରେ ଆପଣଙ୍କର ଲକ୍ଷାଧିକ କର୍ମଚାରୀ, ସରକାରୀ କର୍ମଚାରୀ ଓଡ଼ିଶାର, ଯେଉଁମାନେ କି ଆପଣଙ୍କର ଦରମା ବୃଦ୍ଧି ହେଉ କି ଆପଣଙ୍କର ଯେଉଁ ଜାଣିଥିବେ ସିନିଅରିଟି ପ୍ରୋବ୍ଲେମ୍ ରହୁଥିଲା ତାଙ୍କର, ତାହାକୁ ନେଇକି ହେଉ କି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ପ୍ରୋବ୍ଲେମ୍, ସମସ୍ତ ପ୍ରୋବ୍ଲେମ୍ର ସମସ୍ୟାର ସମାଧାନ ଆଜି ଆପଣଙ୍କର କରାଯାଇପାରେ ବୋଲି ଆପଣଙ୍କର ଦେଖନ୍ତୁ ଫାଇନାଲି ପେପରରେ ମଧ୍ୟ ପ୍ରକାଶ ପାଇଛି। ତେଣୁ କମ୍ପ୍ଲିଟଲି ଆମେ ଦେଖିବା କ'ଣ ରହିଛି ଆର୍ଟିକେଲ, ଆପଣଙ୍କର କ'ଣ ସବୁ ଡିସ୍କସନ୍ କରାଯାଇଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବିଲକୁଲ ବି ସ୍କିପ୍ କରିବେ ନାହିଁ। ଯଦି ପ୍ରଥମ କରିକି ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିବେ। ଆଉ ଫ୍ରେଣ୍ଡସ୍, ଭିଡ଼ିଓଟାରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, ଯାହାଦ୍ୱାରା କି ଯେତେବେଳେ ବି ଆମେ ଭିଡ଼ିଓସ୍ ଗୁଡ଼ିକ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯାଇପାରିବ। ତେବେ ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓ। Let's begin. ତେବେ ଦେଖନ୍ତୁ, ଯେଉଁ ରହିଅଛି ଆପଣଙ୍କର କର୍ମଚାରୀଙ୍କର ଦୁଃଖ ଶୁଣିବେ ସରକାର, ମଙ୍ଗଳବାର ଆପଣଙ୍କର ଆଲୋଚନା କରାଯାଇ ଦାବି ପୂରଣ ଦିଗରେ ଆପଣଙ୍କ ଦିଗରେ ନିଷ୍ପତ୍ତି ନିଆଯିବ। ଏନେଇ ଦେଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସ୍ୱାସ୍ଥ୍ୟ କ୍ଷେତ୍ରରେ କାର୍ଯ୍ୟରତ 30ରୁ ଅଧିକ ସଂଗଠନକୁ ଚିଠି କରାଯାଇଛି। ସମସ୍ୟାର ସମାଧାନ ହେଲେ ବା ଆଲୋଚନା ସଫଳ ହେଲେ ପ୍ରାୟ ଲକ୍ଷାଧିକ କର୍ମଚାରୀ ଦେଖନ୍ତୁ ଉପକୃତ ହେବେ ବୋଲି ଆପଣଙ୍କୁ ଜଣାପଡ଼ିଛି। ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ତୃଣମୂଳ ସ୍ତରରୁ ନେଇ ବିଭିନ୍ନ ହସ୍ପିଟାଲ ମଙ୍ଗ କରିଥିବା କର୍ମଚାରୀଙ୍କୁ ସରକାର ଦେବେ ନୂଆ ବର୍ଷର ଭେଟି। ତେଣୁ ଦେଖନ୍ତୁ, ନୂଆ ବର୍ଷ ଭେଟି ଫାଇନାଲି ଆପଣଙ୍କର କର୍ମଚାରୀମାନଙ୍କୁ ମିଳିବାକୁ ଯାଉଅଛି, ସରକାରୀ କର୍ମଚାରୀମାନଙ୍କୁ। ଦେଖନ୍ତୁ, 30ରୁ ଅଧିକ ସଂଗଠନ, ଲକ୍ଷାଧିକ କର୍ମଚାରୀ ଆପଣଙ୍କର ସରକାରଙ୍କ ତରଫରେ ତାଙ୍କର ଦାବିକୁ ଉପସ୍ଥାପନ କରାଇଛନ୍ତି ଯେ ତାଙ୍କର ସିନିଅରିଟି ପ୍ରୋବ୍ଲେମ୍ ହେଉ କି ତାଙ୍କର ଯେଉଁ ଦରମା ବୃଦ୍ଧି ପ୍ରୋବ୍ଲେମ୍ ହେଉ, ସବୁ ପ୍ରୋବ୍ଲେମକୁ ଆଜି ସଲ୍ୟୁସନ୍ କରାଯାଉ। ଆଜି ଅର୍ଥାତ୍ ମଙ୍ଗଳବାର 2 ତାରିଖ, ଆପଣଙ୍କୁ ମୁଁ ଆଗରୁ ମଧ୍ୟ କହିଥିଲି, 2 ତାରିଖ ଆପଣଙ୍କର ଆସିବ ନିଷ୍ପତ୍ତି। ବହୁତ ସାରା ଲୋକମାନେ ବହୁତ କମେଣ୍ଟ କଲେ ଯେ ଫେକ୍ ନ୍ୟୁଜ୍ ବୋଲି। ଦେଖନ୍ତୁ, ଫାଇନାଲି ଆପଣଙ୍କ ସାମ୍ନାରେ ଆଜି ପ୍ରୁଫ୍ ରହିଅଛି। ଆପଣମାନେ ସମ୍ବାଦପତ୍ର ଯେଉଁ ଖୋଲିକି ଦେଖିପାରିବେ, ଯେକୌଣସି ବି ଏଡ଼ିସନ୍ ଦେଖନ୍ତୁ। ତାପରେ ଦେଖନ୍ତୁ, କୁହାଯାଇଛି ଯେ ନୂଆବର୍ଷ ଭେଟି ସ୍ୱାସ୍ଥ୍ୟ ବିଭାଗର ଅଧୀନରେ କାର୍ଯ୍ୟରତ ଓଡ଼ିଶା ନର୍ସିଂ ଏମ୍ପ୍ଲୟିଜ୍ ସଂଘ, ଜେବିକେ ଏମ୍ଏଚ୍ୟୁ ଡାକ୍ତର ସଂଘ, MHU attendant, Odisha pharmacist service association, Odisha health contractual, ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟିଜ୍ ମାନେ ମଧ୍ୟ ଆପଣଙ୍କର ରହିଛନ୍ତି ଏଥିରେ। ତାପରେ ଅଲ୍ ଓଡ଼ିଶା ଆୟୁଷ ଛାତ୍ର ସଂଗଠନ, ଇଣ୍ଡିଆ ଡେଣ୍ଟାଲ ଆସୋସିଏସନ୍, ରକ୍ତଭଣ୍ଡାର କର୍ମଚାରୀ ସଂଘ, ସରକାରୀ ଆୟୁର୍ବେଦ ହୋମିଓପାଥିକ ମହାବିଦ୍ୟାଳୟ ଶିକ୍ଷକ ସଂଘ, ଦେଖନ୍ତୁ, ତାପରେ ଆରବିଏସ୍କେ ଆୟୁଷ ସଂଘ ଆଦି 31 ସଂଗଠନ ଆପଣଙ୍କର ରାଜ୍ୟ ସରକାରଙ୍କ ସହିତ ଆଜି ଆଲୋଚନା କରିବେ। ତେଣୁ ନିହାତି ଭାବରେ ଆପଣଙ୍କର ଯେଉଁ ରହିଅଛନ୍ତି, ଦେଖନ୍ତୁ, ଏଇସବୁ ସରକାରୀ କର୍ମଚାରୀଙ୍କର ଦୁଃଖ ଆଜି ସରକାର ବୁଝିବେ ବୋଲି ସରକାରଙ୍କ ତରଫରୁ ଦାବି ଜଣାଯାଇଛି। ତେଣୁ ଆଜିକାର ଯେଉଁ ଅନ୍ତଃମନ୍ତ୍ରୀସ୍ତରୀୟ ବୈଠକ ଆପଣଙ୍କର ବସିବାକୁ ଯାଉଛି, ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମିଟିଂ ବୋଲି ଆପଣଙ୍କର ଜଣାପଡ଼ୁଛି। ତେଣୁ ନିହାତି ଭାବରେ ଯେଉଁ ରହିଛି ଆଜିକାର ମିଟିଂ ସଫଳ ହେଉ ବୋଲି ସମସ୍ତ ଯେଉଁ ଲକ୍ଷାଧିକ କର୍ମଚାରୀ ଅଛନ୍ତି ତାଙ୍କ ତରଫରୁ ଆଶା କରାଯାଉଛି। ଆଉ ସରକାରଙ୍କ ତରଫରୁ ସରକାରଙ୍କୁ ଯେଉଁ ରହିଛି ଏଠାରେ ଦେଖନ୍ତୁ, ଆପଣଙ୍କର କୁହା ମଧ୍ୟ ଯାଉଅଛି ଯେ ନିହାତି ଭାବରେ ତାଙ୍କର ଦାବିକୁ ଶୁଣାଯାଉ, ତାଙ୍କର ଦାବି ଗୁଡ଼ିକ ପୂରଣ କରାଯାଉ, ଯାହାଦ୍ୱାରା କି ଆଗାମୀ ଇଲେକ୍ସନରେ ସରକାର ମଧ୍ୟ ଯେଉଁ ରହିଛନ୍ତି ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ତେଣୁ ନିହାତି ଭାବରେ ତାଙ୍କ ଦାବିକୁ ପୂରଣ କରାଯିବାର ସମ୍ଭାବନା ରହିଅଛି ବୋଲି ଯାହା ବି ସମ୍ଭାବନା ଜଣାପଡ଼ୁଛି। ତେଣୁ ନିହାତି ଭାବରେ ଦେଖିବା ଯୋଗ୍ୟ ରହିବ ଯେ ଆଜିର ଏହି ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଆପଣଙ୍କ ରେଜଲ୍ଟ ଆସୁଛି। ଯଦି ଆପଣମାନଙ୍କୁ ଇନଫର୍ମେସନ୍ ସମସ୍ତ କଥାକୁ ଦରକାର ପଡ଼ିବ, ତାହେଲେ ନିହାତି ଭାବରେ ଆପଣ ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆପଣ ଭିଡ଼ିଓ ଗୋଟେ ଛୋଟିଆ ଲାଇକ୍ କରି ଦେଖା ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓ। ତୁମକୁ thank you ଆଉ ଗୁଡ଼୍ ବାଏ।